ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସବୁ ପରିବା ଟିକେ ଟିକେ ବଳି ଯାଇଥିଲା, ତାକୁ କ'ଣ ଫୋପାଡ଼ିବି? ଏତିକି ଟିକେ ଭେଣ୍ଡିରେ କ'ଣ ଭଜା ଭାଜିବି, ଏତିକି ଟିକେ ଲାଉରେ କ'ଣ କରିବି, ତାପରେ ବାଇଗଣ ଟିକେ ଥିଲା, ତାକୁ କ'ଣ କରିବି ଭାବିକି ଏଠି କାଟିନେଲି ଭେଣ୍ଡି ଆଉ ଲାଉ, ବାଇଗଣ ଟିକେ ଆଉ ଆଳୁ କାଟି ଦେଇକି ଏଠି ସୋୟାବିନ୍ ବତୁରେଇକି ରଖିଦେଇଛି, ଏଇଟାକୁ ଭାଜିବି। ସୋୟାବିନ୍ ପକେଇକି ତରକାରୀ କରିଥାନ୍ତି, ଇଏ କଲେ ଯାହା ପରିବା ଅଛି ସବୁ କାଟିକି, ନହେଲେ ନଷ୍ଟ ହେବ ନା ଜିନିଷ ଗୁଡ଼ାକ, ଭଲ ଲାଗିବନି। ଆମର ଯେହେତୁ ଫ୍ରିଜ୍ ଏଠି ନାହିଁ, ଆଉ ଏମିତି ଟିକେ ଟିକେ ଜିନିଷ, ଯଦି ଫ୍ରିଜ୍ ଥାନ୍ତା କିଛି ବି ଖରାପ ହେଇନଥାନ୍ତା କି ନଷ୍ଟ ହେଇନଥାନ୍ତା। ଯେହେତୁ ଫ୍ରିଜ୍ ନାହିଁ, ଖରାପ ହେଇଯିବ। ତେଣୁକରି ଅଜ୍ଞାନ ଘାଣ୍ଟ ମୁଁ ଆଜି କରିବି। ମାନେ ମୁଁ ତ ଜାଣିନି ଏସବୁ ପଡ଼ିକି କ'ଣ ସୋୟାବିନ୍ ତରକାରୀ ହୁଏ କି, କିନ୍ତୁ ଯେହେତୁ ପରିବା ସବୁ ଖରାପ ହେଇଯିବ, ମୋତେ ବାଧ୍ୟରେ ଏଇସବୁ ପରିବା ପକେଇକି ଏଇ ସୋୟାବିନ୍ ଆଜି ରାନ୍ଧିବାକୁ ପଡ଼ିବ। ଏଠି ସୋୟାବିନ୍ ଭାଜି ଦେଉଛି ଆଉ ମସଲା ରେଡ଼ି କରିଦେଇଛି। ମସଲା ବାଟିଛି ପିଆଜ, ଜିରା ଆଉ କଞ୍ଚା ଲଙ୍କା। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଅଦା ରସୁଣ କିଛି ନାହିଁ, କେବଳ ପିଆଜ ଆଉ ଜିରାରେ ବି ମସଲା ବାଟିଲେ ବି ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ଟିକେ କିଚେନ୍ କିଙ୍ଗ ମସଲା ଆଉ ଧନିଆ ପାଉଡ଼ର ଟିକେ, ଗରମ ମସଲା ଟିକେ, ଏମିତି ଟିକେ ପକାଇ ଦେଉଛୁ। ଆଉ ଏବେ ବଡ଼ିଟାକୁ ଭାଜୁଛି। ଏଠି ସବୁ ମସଲା, କିଚେନ୍ କିଙ୍ଗ ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସବୁ ପକେଇକି ଏବେ କଷୁଛି। ଏଇଟା ଟିକେ ଭଲରେ କଷି ହେଇଗଲା ପରେ ତାପରେ ଏ ପରିବା ପକେଇକି କଷିବି, ସୋୟାବିନ୍ ଦେଇକି। ତାପରେ ହେଇଗଲା ପରେ ହେଇଯିବ। ମସଲା କଷୁଛି, ଆଉ ଟିକେ ହେବ। ଏଠି ଡାଲିରେ ଛୁଙ୍କ ଦେବି, ଭାଜୁଛି। ଆଉ ଖାଲି ରୁଟିଟା ହେଇଗଲେ ରୋଷେଇ ସଇଲା। ଆଉ ଏ ବାପ ଝିଅ ଶୋଇଛନ୍ତି, ଉଠି ନାହାନ୍ତି। ଏବେ ଆଙ୍କୁ ଡାକିବି, ଗାଧୁଆ ପାଧୁଆ କରିବେ। ପରିବା ସବୁ ପକେଇ ଦେଇକି ତାକୁ ଭଲରେ ଗୋଳେଇ ଦେବି। ସୋୟାବିନ୍ କି ପକେଇଦେବି, କିନ୍ତୁ ଏଇ ସୋୟାବିନ୍ରୁ ନା ତିନିଟା ଖଣ୍ଡେ କାଢ଼ିକି ଝିଅ ପାଇଁ ରଖିବି, ଝିଅ ଖାଉଛି। ଏଇଟା ସୋୟାବିନ୍ ଭଜା ହେଇଛି, ତା ପାଇଁ ତିନିଟା କାଢ଼ିଦେବି। ଏବେ ତା ଦେହରେ ପରିବା ଆଉ ସୋୟାବିନ୍କୁ ଟିକେ କଷିକି ପାଣି ଦେଇଦେଲି। ଏବେ ଆଉ କିଛି କାମ ନାହିଁ, ତାକୁ ସିଝିବା ପାଇଁକି ଘୋଡ଼େଇକି ଛାଡ଼ିଦେବି। ଦେଖିବା, ଫାଷ୍ଟ ଟାଇମ୍ କରୁଛି, କେମିତି କ'ଣ ଲାଗୁଛି। ପରିବା ଗୁଡ଼ା ନଷ୍ଟ ହେଲେ ମନ ଦୁଃଖ ଲାଗିବ। ଆଉ ତରକାରୀଟା ହେଇଗଲାଣି, ଆଉ ଟିକେ ଜଷ୍ଟ ପାଣି ଟିକେ ଆଉ ମରିଗଲେ ହେଇଯିବ। ଏଠି ଇସୁଲୁ ଶୋଇଛି, ଉଠୁନି ଜମା ଡାକି ଡାକିକା। ଆଁ ଗଲା ବେଳକୁ ନେଇକି ଯିବ। ଇସୁ, ଉଠ, ଗୁଡ୍ ମର୍ଣ୍ଣିଂ। ବାବା ଅଫିସ ପଳେଇବେ। ହଁ। ବାବା ଉଠିଗଲୁ ଧନ? ହାତ ଟେକିକି ଶୋଇଛି, ଗଲା ଶୋଇଛି। ଗୁଗୁଲୁ ଟେ, ମୋ ପରମ ସୁନ୍ଦରୀ ଟେ। ଉଠୁ। ଟୁଇଁ ଟୁଇଁ ଟୁଇଁ। ଏଇ ମାଲୁ ମାଲୁ। ଏଇଠି ଇସୁ ଖାଉଛି, ଛୁଆମାନେ ବି ବସିଛନ୍ତି ସମସ୍ତେ। ହାଏ ବୋଲ। ସମସ୍ତେ ସାଙ୍ଗ ହେଇକି ବସିକି ଖାଉଛନ୍ତି।
हाँ?
क्या है?
ये you उसको ଇସୁ, ଏଇଟା କ'ଣ ଦିଦି କି କହିଦେ।
ना।
ହଁ ନା, green.
ये pink, pink, red,
Pink colour, red colour.
Pink, ये
White.
White. अरे ये सुना तो ये
ଇସୁ, କ'ଣ କରୁଛୁ? ଖେଳିବୁନି?
कौन सा कलर है? येलो कौन सा कलर है? येलो कौन सा कलर है? Orange. Orange. Good. Yellow कौन सा कलर है? येलो।
नहीं बेटा, रेड है वो।
रेड। येलो कौन सा कलर है?
रेड।
गुड। येलो कौन सा कलर है? येलो। येलो।
ये पिंक है।
पिंक है ये, पिंक पिंक पिंक। लो तो ये कौन सा कलर है?
କହ ଇସୁ।
इसे बताओ।
Surf colour. ଛୁଆ ଖେଳୁଛନ୍ତି ଆଉ ମୁଁ ଏଠି ଯାଉଛି ଖାଇବି ସୋୟାବିନ୍ ଆଳୁ, ସୋୟାବିନ୍ ଆଉ ସବୁ ଯେଉଁ ମିକ୍ସ ପରିବା ପକେଇକି ଅଜ୍ଞାନ ଘାଣ୍ଟ ଯେଉଁ ମୁଁ ବନେଇଛି ତାର ତରକାରୀ। ଆଉ ଛୁଆ ଖେଳୁଛନ୍ତି। ତରକାରୀଟା ଲାଗୁଛି ସେଠି ମିକ୍ସ ତରକାରୀ ଯେମିତି ହୁଏନି, ସେଇଭଳିଆ ଲାଗୁଛି, କିଛି ଅବାଗିଆ ଲାଗୁନି। ଏ ଇସୁ, ଡାନ୍ସ କରୁନୁ? ଏ ଦେଖ।
इसे डांस डांस करो, इसे डांस करो।
ଡାନ୍ସ କର। ଇସୁ, अरे कौन?
ऐसे करती थी, मैं भी ऐसी थी, मैं भी करती थी।
अरे गिर गई, ए लग जाएगी।
अरे अरे, मेरे जल्दी कर रही है।
हैं?
कर लेती है। डांस करो।
कैसा करिए? अरे ए इशू, ସେଉଠୁ ଆ ଇସୁ, ବୁଲି ଯା। इसको देखो, इसको देखो, कैसा आ रही है।
哎呦我的妈！
wow, issue, issue sari ପିନ୍ଧିଛି। तुमने पहना?
नहीं, मैं बाद में पहनूंगी। ऐसे ही ऐसे ही होता है। थोड़ा ऐसे ही लगा देता हूँ ऐसे।
हम्म।
थोड़ा ऐसे ही लगा देता।
हाँ, ठीक है।
अब अच्छे से लगूं? अच्छे। कैसे लग रहा है?
अच्छा है। हाँ कविता, कैसा है? वो थोड़ा गर्म है। ठंडा।
बहुत अच्छा लग रहा है।
हाँ, गरम है, ठंडा होने जाने के बाद खाओ।
चलो खाए।
गरम है। ईसु बोले गरम है। ଇସୁ ଏବେ ଟିକେ ଟିକେ ହିନ୍ଦୀରେ କଥା କହିଲାଣି।
पता है तुम्हें कैसा लग रहा है? मैगी कैसी लग रही है मम्मी की? कैसी लग रही है मम्मी की मैगी? कैसी लग रही है? बहुत टेस्टी।
वो नीचे गिरा देगी बेटा, नीचे गिरा देगी।
ଏବେ ଖାଉଛି ଭାତ ଆଉ ଏଇଟା ମିକ୍ସଚର୍, ତରକାରୀ। ତରକାରୀ ଏତିକି ଅଛି। ସେ ଯେଉଁ ଛୁଆ ଆସିଥିଲେ ଘରକୁ, ଖେଳୁଥିଲେ ନା, ଆଉ ତାଙ୍କ ଘରେ ଖାଲି ରୁଟି ଥିଲା, ଆଉ କହିଲେ ଭୋକ ଲାଗୁଥିଲା, ଛୁଆ ଗୁଡ଼ା ଖାଲି ରୁଟି ଖାଉଥିଲେ। ସେଥିପାଇଁ ମୁଁ କହିଲି ନିଅ ତରକାରୀ ଲଗେଇକି ଖାଅ। ତରକାରୀ ଦେଇ ଦେଇଥିଲି ଖାଇବାକୁ ତାଙ୍କୁ, ଆଉ ସେ ତରକାରୀ ଆଉ ରୁଟି ଖାଇଲେ। ତାଙ୍କ ମମି ତ ନାହାନ୍ତି, ସ୍କୁଲ ପଳେଇଛନ୍ତି, ଆଉ ସେ ଦୁଇ ଜଣ ଝିଅ ଖାଲି ଘରେ ଥିଲେ, ପୁଅର ସ୍କୁଲ ଥିଲା ଆଜି। ତାପରେ ମ୍ୟାଗି ବି ଟିକେ ଘରେ ବନେଇକି ଦେଇଥିଲି। ମିକ୍ସଚର୍ ନେଇଆଇଛି ଆଉ ଖାଉ ଖାଉ, ଛୋଟ ଛୁଆ ଖାଇଲେ ଭଲ। ମୁଁ କହିଲି ଖାଇଦିଅ ତମେ ସବୁ, ମୁଁ ଏବେ ଖାଉଛି। ଏସବୁ ସେଠି ଶୋଇଛି, ଯାଏ ଖାଇଦିଏ। ତାପରେ କେତେ ବତୁରେଇଛି ନା, ମୋତେ ସଫା କରିବାକୁ ପଡ଼ିବ। ଆଙ୍କର ପ୍ୟାଣ୍ଟ ସାର୍ଟ ଗୁଡ଼ା ବତୁରେଇଛି। ଲାଇନ୍ ପଳେଇଛି ଆଉ ଇସୁକୁ ଏଇଠି ବାହାରେ ଟିକେ ବସେଇକି ଏଇଠି ଖୁଆଇ ଦେଉଛି। ଲାଇନ୍ ପଳେଇ ତ ଯାଇଛି, ତ ସନ୍ଧ୍ୟା ଟାଇମ୍ରେ ଟିକେ କହିଲା ମାମା ମ୍ୟାଗି ଦିଅ, ମୁଁ ମ୍ୟାଗି ଟିକେ କରିକି ଦେଉଛି। ଆଉ ତା ପାପା ଏଇନା ଆସିବେ। ଏସବୁ ଭଲ ଲାଗୁଛି। ସେପଟେ ଭାଉଜ କଥା ହେଉଛନ୍ତି ତ ଶୁଭା ଯାଉଛି, ସେ ତାଙ୍କ ଭାଷାରେ କଥା ହେଉଛନ୍ତି। ଖା, ତାକୁ ଖୁଆଇ ଦିଏ। ଦେଖିଆ ତ ଇସୁ ଆଜି ସନ୍ଧ୍ୟାବେଳେ ଦେଖିଆ ଇସୁ ପାପା ଇସୁ ପାଇଁ କ'ଣ।
କିଛି ଆଣି।
ତୁ ବାପାକୁ କିସି କରୁନୁ ତ? ଦେଖିଆ ବାପା କ'ଣ ଆଣିଛନ୍ତି ଇସୁ ପାଇଁ। ଏଇଟା କ'ଣଟା ଅଛି ଦେଖିଲୁ, ବାପା କ'ଣ ଆଣିଛନ୍ତି?
ଏଟା କଣଟେ?
ଏଟା କ'ଣ କଣଟେ?
ଖେଳନା।
ଇସୁ, thank you କହ।
ତମେ ଖେଳନା ଖେଳିବ କହିଥିଲ ଟି ବାବାକୁ? ହଁ।
ଇସୁର ଆଉ ଗୋଟେ ନୂଆ ଖେଳନା ଆସିଗଲା।
ଏଇ ଖେଳନା ବାହାରିଲା।
ବାଡେଇକି ଭାଙ୍ଗିଦବ ଲୋ ଝିଅ। ଏଟା କେତେ ଟଙ୍କା ନେଲା?
600।
600 ଟଙ୍କା। ମା ଲୋ, ଝିଅ ଲୋ, ତୁ ଚନ୍ଦା କରିଦବୁ ଆମକୁ। ଆଇଲା ଲୋ ଲାଇନ। ମୁଁ ଲଗେ ଛଅ କେତେ ଟଙ୍କା କହିଲା? 600 ଟଙ୍କା ହେଲା।
650 କହୁଥିଲା।
650। ହେ
ବେଲୁନ ପକା, ବେଲୁନ ପକା। ଦେଖ ଦେଖ, ଏଇଟା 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 ମାର, ଏଇଟା ଶୁଣୁ, ଏଇଟା ମାରେ, ଆଗ ପଛ ପଛ। ର ର।
ଇସୁ ଖୁସି ଆ ଏ!
ଏ ର, ଭାଙ୍ଗିଯିବ ଏଇନେ। ର, ମାଟି ଦେଲାଣି।
ହଁ, ସେ ସେମିତି ଚିପି ଦବ ତ, ସେ କୋଉ ରଖିବ? ଖରାପ କରିଦେଲା କି? ଆଉ
ଆଗ ପଛଟା ହଉନି।
ये आलू नहीं देते हैं। ଖାଇବୁନି? ଭଲ।
ଏଇ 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 କୁଆଡ଼େ?
କହିବୁ।
मम्मी चलो, मम्मी चलो।
ତଳେ ପକେଇଦେ।
पापा चलो।
ତଳେ।
ଖାଇଲା ବେଳେ ଚପଲ ଦଉନି, ଦେଖୁନୁ କିଏ ପିନ୍ଧି ଚପଲ ନୁହେଁ। ବିଲ୍ କରିଦିଅନ୍ତୁ, ବିଲ୍ କରିସାରନ୍ତୁ।
मम्मी कौन
वही ये हिसाब कर दिया कुछ नहीं।
ଇଏ।
खोलूनु।
କ'ଣ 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 କିଣିକି ଆଣିଲୁ ଦେଖେଇ ଦଉଛି। ଏ ଅଦା ରସୁଣ ପେଷ୍ଟ ଏଗୁଡ଼ା ଗଲୁ। ପ୍ୟାକେଟ୍ କେତେ ବା? 10 ଟଙ୍କା?
5 ଟଙ୍କା ଲେଖେ।
5 ଟଙ୍କା ଲେଖେ। ଭଲ ହେଇଛି ତ।
ଅଦା ଏଇନା 80 ଟଙ୍କା।
5 ଟଙ୍କାକୁ ତ ଭଲ ହେଇଛି।
ଆଉ କଣ ତତେ କହୁଥିଲି କି ନେଇଯିବା?
ଭଲ ଅଛି ପ୍ୟାକେଟ୍ 5 ଟଙ୍କାକୁ ଏଇଟା। ଇସୁ ଛାଡ଼େ। ଅଦା ରସୁଣ ପେଷ୍ଟ ଆଉ ଏଇଟା ଗୋଟେ କ୍ରିମ୍ ବିସ୍କେଟ୍ ଗୋଟେ, ଆଉ ଏଇଟା ଗୋଟେ କ୍ରିମ୍ ବିସ୍କେଟ୍ ଗୋଟେ। ଏଇ ଝିଅ ତାର ବେଲୁନ ଗୁଡ଼ା ଧରିକି ପଳେଇଲା। ଆଉ ଏଇଟା ମ୍ୟାରିଗୋଲ୍ଡ ବିସ୍କୁଟ, ଏଇଟା ଗୋଟେ ବିସ୍କେଟ୍। ଏତକ ବିସ୍କେଟ୍, ଏଇଠି ଗୋଟେ ବିସ୍କେଟ୍। ଆଉ ଏଇଟା ହେଉଛି ଚୁଡ଼ା, ଏଇଟା ଝିଅର ଚୁଡ଼ା, ବୁଟ। ଆଉ ଆସିଛି କ'ଣ? ଏ ଦୁଇଟା 50-50 ବିସ୍କେଟ୍ ଦୁଇଟା ଆଣିଛୁ। ଏଇଟା ହେଉଛି ମିଲ୍କ ପାଉଡ଼ର ଝିଅର। ତାପରେ ହେଉଛି କହୁଛି ସାବୁଦାନା ଏଇଟା ଗୋଟେ।
ମଗେଇଦେବା କି ଆଜି? ହଉ ତାହେଲେ ସେଇଟା ବୋଧେ ଆସିବନି। ରାସ୍ତା ଖୋଲିଯାଇଛି।
ଆଉ ଝିଅ ତାର ବେଲୁନ ନେଇଗଲା। ତାପରେ ଏଇଟା ହେଉଛି ଗୋଟେ। ଏତକ ଜିନିଷ କିଣା ହେଇକି ଆଣିଲେ। ଝିଅ, ତୋର ଆଉ ଗୋଟେ ବେଲୁନ ରହିଗଲା। ଏତକ ସବୁ ଆଣିଲୁ ଆଉ ଖାଇଲୁ। ଝିଅ ଗୋଟେ ତ ମ୍ୟାଙ୍ଗୋ ଜୁସ୍ ପିଇଲା, ଆମେ ଖାଇଲୁ ଗୁପଚୁପ୍ ଆଉ କ'ଣ ଗଲୁ ଆଲୁ ଟିକି। ସେ ଗୁପଚୁପ୍ ବିଷୟରେ ମୁଁ ଆପଣଙ୍କୁ କହୁଛି, ରୁହନ୍ତୁ। ଏବେ ଯାଇକି ମାର୍କେଟରୁ ଆସିଲୁ, କ'ଣ କ'ଣ ଜିନିଷ ଆଣିଲି ତ ଦେଖେଇଲି। ଆଉ ଗୁପଚୁପ୍ ଯେଉଁ ଖାଇଲୁ କହିଦେଉଛି, ଏତେ ବେକାର ଗୁପଚୁପ୍। ଆଉ ଓଡ଼ିଶା ବେଷ୍ଟ ହେଲା ଓଡ଼ିଶାର ଗୁପଚୁପ୍। ଇଏ କ'ଣ କରୁଛନ୍ତି ନା, ସେ ଗୁପଚୁପ୍ରେ ମୁଁ ତ ଭଲସେ ଦେଖେଇ ପାରିଲିନି, ଟିକେ ଅବାଗିଆ ଲାଗିଲା। ସେଇଟା ଖଟା ପାଣି ଦେଇ ଦେଉଛନ୍ତି ଗୁପଚୁପ୍ ଭିତରେ। ବାବୁ କ'ଣ କରୁଛନ୍ତି ନା, ଯେଉଁ ଛୋଟ କାବୁଲି ଚଣା ଯେଉଁଟା ମଟର, ତାକୁ ଗୋଟେ ପକେଇ ଦେଉଛନ୍ତି ଆଉ ଆଳୁ ଆମର କେମିତି ଗୁପଚୁପରେ ବାଦାମ ଫାଦାମ କେତେ କ'ଣ ପଡ଼ିକି, ଉଫ୍, ସେ କଥା ମନେ ପଡ଼ିଲେ ଓଡ଼ିଶା ଖାଇବା କାଇଁ ମିଳୁଛି ଏଠି? ସେ ଖାଇବା ଓଡ଼ିଶା ଖାଇବା ତଳେ କିଛି ମିଳୁନି ଭଲ। କେମିତି ଗୁପଚୁପ ଚକଟା ଚକଟି କରିକି ଦିଅନ୍ତି, କହିଲା ବେଳକୁ ପାଟିରେ ଲାଳ ଆସିଯାଉଛି। ଇଏ ବାବୁ କ'ଣ କରୁଛନ୍ତି ନା, ମାନେ ଆଳୁ ହିଁ ନାହିଁ ଗୁପଚୁପରେ, ଖାଲି ପାଣି, ମଟର ଦାନା ଗୋଟେ। ତାପରେ ଆଳୁକୁ କ'ଣ କରିଛି ନା, ଯେଉଁ ସିଝା ଆଳୁକୁ ଏଡ଼ିକି ଏଡ଼ିକି ପିସ୍ରେ କଟ୍ କରିଦେଇଛି, ଛୋଟ ଛୋଟ ଛୋଟ। ସେ ଗୋଟେ ଗୋଟେ ପିସ୍ ନା ତା ଦେହରେ ପକେଇ ଦେଉଛି ଖାଲି ଟିକେ ନାକୁ। ସେଇ ଗୋଟେ ପିସ୍ ଆଳୁ ପଇଲା ଆଉ ସେ ଚଣା ମଟର ପଇଲା, ହେଇଗଲା ଗୁପଚୁପ ରେଡ଼ି। ଖାଅ। 20 ଗୋଲୁ, ଗୁପଚୁପ କେତେ ଟଙ୍କା ଥିଲା? 20 ଟଙ୍କା, 20 ଟଙ୍କା। ଆଉ ପଇସା ଠିକ୍ କିଛି ନାହିଁ ଆଜ୍ଞା, ମାନେ ମନ ଟିକେ ଶାନ୍ତି ହେବ। ତାପରେ ଯେଉଁଆଡ଼େ ଯେଉଁ ଜିନିଷ ଚାଲିଛି, ଏଠାର ଲୋକଙ୍କୁ ହୁଏତ ଏମିତି ଜିନିଷ ଭଲ ଲାଗୁଥିବ, ସେମାନେ ଖାଇ ଆସୁଛନ୍ତି, ତାଙ୍କୁ ଭଲ ଲାଗୁଥିବ। ଆମକୁ ତ କାହିଁ ଭଲ ଲାଗିଲାନି। ଆଳୁ ସେ ଯେଉଁ ଚକଟା ହେଇକି ସବୁ ଜିନିଷ ପଡ଼ିକି ସେ ଯେଉଁ ଆଳୁ ଦଳା ହେଇଥିବ, ସେ ମଜା କାହିଁ? କିଛି ନାହିଁ। ଆଳୁ ମାନେ ବିନା ଆଳୁ ବାଲା ଗୁପଚୁପ କହିଲେ ଚଳେ ଏଇଟା। ଖାଇକି ଆଇଲୁ। ଆଉ ସେ ଯେଉଁ ଆଲୁ ଟିକେ ସେମିତି ଠିକ୍ଠାକ୍ ଥିଲା, ଏତେ ଭଲ ଲାଗିଲାନି। ସେଇଭଳିଆ ଆଳୁ ଟେଷ୍ଟ ଗୋଟେ କେଉଁ ଜିନିଷର ନା, ମୁଁ ଏଠି ଯେତିକି ଜିନିଷ ଖାଇଲାଣି, ମାନେ ମନକୁ ଛୁଇଁଲା ଭଳିଆ ଗୋଟେ, ମାନେ ମୋତେ ଭଲ ଲାଗିଲା ଭଳିଆ ମୁଁ ଜିନିଷ କିଛି ଖାଇପାରୁନି ଆଜ୍ଞା। କ'ଣ କରିବି, କିଛି ଭଲ ଲାଗୁନି। ମାନେ କିଛି ଗୋଟେ ମାନେ ଭଲ ଜିନିଷଟା ପାଟିରେ ବାଜିଲାନି ଆଜି ଯାଏ। ଛାଡ଼ନ୍ତୁ, ଆଉ କ'ଣ କରିବା। ଏମିତି ମାର୍କେଟରୁ ଯାଇକି ଆଇଲୁ। ମୋତେ କହିଲେ ଖାଇବୁ ଖାଇବୁ କହୁଥିଲୁ ତ, ନେ ଖା, ଭଲ ଲାଗିଲା। ଏଇଠି ଏମିତି ମିଳୁଛି। ଦେଖିବା ଗୋଟେ ଥର ମାର୍କେଟକୁ ଯିବା, ମେନ୍ ମାର୍କେଟକୁ, ସେଠି କେମିତି କ'ଣ ମିଳୁଛି। ଏଇ ପାଖାପାଖି ତ ଏମିତି ହିଁ ଜିନିଷ ମିଳୁଛି। ଆଉ ଖାଇକି ଆଇଲି, ଭଲ ଲାଗିଲାନି। ଖାଲି ଯାଇକି ଗୋଟେ ବୁଲିକି ଆଉ ଝିଅର ଜିନିଷ ତାପରେ ମିଳିଲାନି। ଡ୍ରାଏ ଫ୍ରୁଟ୍ସ ଟିକେ ଆଣିବାର ଥିଲା, ଇଏ ଯାଇକି ସାଡ଼ୁ ନେଇ ଆସିବେ। ଡ୍ରାଏ ଫ୍ରୁଟ୍ସଟା ନା ବଡ଼ ବଡ଼ ପ୍ୟାକେଟ୍ ଗୁଡ଼ାକ ଥିଲା, ଏତେ ବଡ଼ ବଡ଼ ପ୍ୟାକେଟ୍ କ'ଣ କରିବୁ, ଆଣିନୁ। ଆଉ ସେ ଦେଖିବା ଆଉ ଡ୍ରାଏ ଫ୍ରୁଟ୍ସଟା ନା ଆଉ କେଉଁଠୁ ଯାଇକି ଆଣିବେ, କାଜୁ ଆଲମଣ୍ଡ ହେରିକା। ଝିଅର ଛତୁଆ ପାଇଁ ବିସ୍କେଟ୍ ହେରିକା ଆସିଛି, ଚୁଡ଼ା ଆସିଛି, ଶାଗୁ ଆସିଛି, ଏମିତି ସବୁ। ଆଉ ମାର୍କେଟରୁ ଆଇଲି, ମନ ଦୁଃଖ। ସେ ଯେଉଁ ଗୁପଚୁପ କେବେ ଭୁଲିବିନି ରେ ବାବା। ଏଠି ପରାପରି ହେଇଗଲାଣି, ଏବେ ଶୋଇବୁ। ଏଠି ଇସୁ ଏଠି ଯାଉଛୁ ଶୋଇବୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।